ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ଅଞ୍ଚଳରେ। ଏଠି ଜଣେ ଚାଷୀ ଭାଇ ପ୍ରାୟ 7 ବର୍ଷ ଧରି ଘୁଷୁରୀ ପାଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ତାଙ୍କଠାରୁ ପଚାରି ବୁଝିବା ବା ଜାଣିବା ଘୁଷୁରୀ ପାଳନ ସେ କିପରି ଆରମ୍ଭ କରିଥିଲେ, ଘୁଷୁରୀ ପାଳନରେ କ'ଣ କ'ଣ ସବୁ ସମସ୍ୟା ଦେଖାଯାଇଛି, ଯଦି ଜଣେ ଚାଷୀ ଭାଇ ଘୁଷୁରୀ ପାଳନ କରନ୍ତି ସେ କିପରି ଭାବେ ସଫଳତା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ସେହି ସଫଳ ଚାଷୀଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏହି ସମସ୍ତ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ସାର୍ ନମସ୍କାର, ଆମ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ, ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ଦିଲୀପ ମହାନ୍ତି।
ଆଜ୍ଞା।
ଆଉ ଏଇଟା ହେଉଛି ଆମର କଟକ ଜିଲ୍ଲା ନିଆଳି ବ୍ଲକ, ଆଉ ଏଇଟା ନିଆଳି କଲେଜ ପାଖ, ଆମର କଲେଜଠୁ 2 କିଲୋମିଟର ଡିଷ୍ଟାନ୍ସ ରହିଛି। ଆଉ ଏ ଘୁଷୁରୀ ଫାର୍ମ ଆମର ପାଖାପାଖି ଆଜିକି 7 ବର୍ଷ ହେଇଗଲା।
ବହୁତ ପ୍ରକାର ଫାର୍ମିଂ ଅଛି, ଯେମିତି ଆମର ଗୋଟ୍ ଫାର୍ମ ରହିଲା, ଡାଇରୀ ଫାର୍ମ ରହିଲା। ତେବେ ଆପଣ ଘୁଷୁରୀ ଫାର୍ମ ପ୍ରତି କାହିଁକି ମନ ବଳେଇଲେ ବା ଇନ୍ସପିରେସନ୍ ଆପଣ କେଉଁଠୁ ପାଇଲେ, ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନାଇଁ, ଘୁଷୁରୀ ଫାର୍ମ ମୋର ଗୋଟେ ସାଙ୍ଗଟେ ମୋତେ ପ୍ରଥମେ କହିଲା, କିନ୍ତୁ ଯେହେତୁ ଏଇଟା ଓଡ଼ିଶାରେ ମୁଁ ଖୋଜିକି ପାଇଲିନି, ନଥିଲା, ତେଣୁ ନୂଆ ଜିନିଷ କିଛି କରିବାର ମନୋବୃତ୍ତି ନେଇକି ମୁଁ ଘୁଷୁରୀ ଫାର୍ମ କରିବା ପାଇଁ ହିଁ ଆଗେଇଲି।
ଆଜ୍ଞା।
ଏଇଟା ଓଡ଼ିଶାର ଅନ୍ୟ ଷ୍ଟେଟ୍ରେ ହେଇପାରୁଛି ଯଦି, ଓଡ଼ିଶାରେ କାହିଁ ହେଇପାରିବନି?
ଆଜ୍ଞା। ଆଜ୍ଞା।
ଯଦି ୱେଷ୍ଟବେଙ୍ଗଲରେ ହେଇପାରୁଛି, ଆସାମରେ ହେଇପାରୁଛି, ଗଞ୍ଜାମ ଏ ଯେଉଁ ୟୁପିରେ ହେଇପାରୁଛି, ଆପଣ ପଞ୍ଜାବରେ ହେଇପାରୁଛି, ଉତ୍ତରପ୍ରଦେଶ ହେଇପାରୁଛି, ଓଡ଼ିଶାରେ କାହିଁ ହେଇପାରୁନି?
ଆଜ୍ଞା।
ବାରମ୍ବାର ଲୋକ ଫେଲର ହେଉଥିଲେ, ମୁଁ ଖବର ପାଇଲି। ତାପରେ ମୁଁ କହିଲି, ମୁଁ କରିକି ଦେଖେଇଲା ପରେ ଓଡ଼ିଶାରେ ହେବ ତ ଚିନ୍ତା କଲି ଏବଂ ଆଜିକି ହେଲା, ସକ୍ସେସ୍ ବି ହେଲା।
ଆଜ୍ଞା ସାର୍, ଆପଣଙ୍କ ଫାର୍ମଟା କେତେ ବର୍ଷର ଫାର୍ମ?
ମୁଁ 2015 ଲାଷ୍ଟକୁ ଷ୍ଟାର୍ଟ କରିଥିଲି।
ଆଜ୍ଞା।
ପାଖାପାଖି 7 ବର୍ଷ ହେଇଗଲାଣି।
ଆଜ୍ଞା, ଆପଣ କେତୋଟିରୁ ଆରମ୍ଭ କରିଥିଲେ?
ମୁଁ ପ୍ରଥମେ ଆମର ଓଇଟିରୁ ଆଣିଥିଲି।
ଆଜ୍ଞା।
16ଟା ଆଣିଥିଲି, ଆଉ ତାପରେ ପୁଣି ବାହାରୁ ମୁଁ ଆଣିଲି।
ଆଜ୍ଞା।
ଏ ପାଖାପାଖି 50ଟା 60ଟା ଭିତରେ ମୋର ଟୋଟାଲ୍ ଥିଲେ, ମେଲ୍ ଫିମେଲ୍ ମିଶିକି।
ବର୍ତ୍ତମାନ ଆପଣଙ୍କ ପାଖରେ କେତୋଟି ଘୁଷୁରୀ ଅଛନ୍ତି?
ଏବେ ମୋ ପାଖରେ 900 ପାଖାପାଖି ଘୁଷୁରୀ ଅଛନ୍ତି।
ଆଜ୍ଞା।
ଏବଂ ପ୍ରତି ମାସରେ ତ ବିକ୍ରି ହେଉଛି ଆଉ।
ଆଜ୍ଞା।
ପ୍ରତି ମାସରେ ତ ବିକ୍ରି ଚାଲିଛି ଆଉ।
ଚାହିଁବି ଯଦି ବା ଆମ ଚାଷୀ ଭାଇମାନେ ଜାଣିବା ପାଇଁ ଚାହିଁବେ କି ଯଦି ଜଣେ ଘୁଷୁରୀ ଫାର୍ମ ଆରମ୍ଭ କରୁଛି, ସେ ଘୁଷୁରୀ ଫାର୍ମର ରିକ୍ୱାରମେଣ୍ଟ ସବୁ କ'ଣ ରହିବା ଦରକାର, କ'ଣ କ'ଣ ନେଲେ ସେ ଗୋଟେ ଘୁଷୁରୀ ଫାର୍ମ, ଆଇଡ଼ିଆଲ ଘୁଷୁରୀ ଫାର୍ମ କରିପାରିବ?
ପ୍ରଥମେ ଜାଗା।
ଆଜ୍ଞା।
ଜାଗାଟା ହେଉଛି ଏମିତି ଜାଗାରେ ବାଛ ଯେମିତିକି ଜାଗାଟା ଜନବସତିଠୁ ଟିକେ ଦୂରରେ ହେଇଥିବା ଦରକାର। ମୁଁ କହିବି ଅତି କମରେ ଅଧା କିଲୋମିଟର ଦୂର ହେବା ଦରକାର।
ଆଜ୍ଞା।
ଆଉ ଜାଗାରେ ଯେମିତି ଲାଇନ୍ ପାଣିର ସୁବିଧା ଥିବା ଦରକାର।
ଆଜ୍ଞା।
ଆଉ ତୃତୀୟ ଜିନିଷ ହେଉଛି ଜାଗାଟା ଅନ୍ୟ ଜାଗାଠାରୁ ଟିକେ ଉଚ୍ଚା ହେଇଥିବା ବନ୍ୟା ଫନ୍ୟା ପାଣି ଯେମିତି ଜାଗା ଉପରେ ନ ପଶି ପାରୁଥିବା ଦରକାର।
ଦରକାର,
ଏସବୁ ପ୍ରଥମତଃ କେତେଟା ଜିନିଷ ଦରକାର। ତାପରେ ଦ୍ୱିତୀୟ ହେଉଛି ଘର ଆଉ ପଇସା।
ଆଜ୍ଞା।
ଘୁଷୁରୀ ଫାର୍ମ କରିବାକୁ ଗଲେ ଆମର ସାଧାରଣତଃ ଜଣେ ଯଦି କହୁଛନ୍ତି ଏବେ 10ଟାରେ କରିଦେବା, କିଏ କହୁଛି 5ଟାରେ କରିବା, କିଏ କହୁଛି 15ଟା, 10ଟା, 5ଟା, 15ଟା ନାହିଁ।
ଆଜ୍ଞା।
ଆମେ କେତେ ଟଙ୍କାର ଫାର୍ମରେ ଇନଭେଷ୍ଟ କରିବା?
ଆଜ୍ଞା।
ଫାର୍ମ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ବ୍ରିଡର ଫାର୍ମ, ଗୋଟେ ହେଉଛି ଫ୍ୟାଟନିଂ ଫାର୍ମ।
ଆଜ୍ଞା।
ଆଉ ଜଣେ ଅଛି ଫୁଲ୍ ଯଦି ବ୍ରିଡର କମ୍ ଫ୍ୟାଟନିଂ ଦୁଇଟା କରିବ, ସେ ଜିନିଷଟା ଅଲଗା ହେଇଯିବ।
ଆଜ୍ଞା।
ଆଚ୍ଛା, ଜଣେ ଡ୍ରାଏ ଫିଡ୍ କରିପାରେ, ଯେଉଁ ହୋଟେଲ ୱେଷ୍ଟ କରିପାରିବ।
ଆଜ୍ଞା।
ଯଦି ହୋଟେଲ ୱେଷ୍ଟରେ ଆମର ଏବେ ତ ଓଡ଼ିଶାରେ ଦେଖୁଛନ୍ତି, କେତେଟା ଭିଡ଼ିଓ ଦେଖୁଥିବେ, କେତେ ଜଣ କରିଛନ୍ତି ଯେ ହୋଟେଲ ୱେଷ୍ଟରେ ଫାର୍ମ ହେଇପାରିବନି। ମୁଁ କହିଲି ଏଇଟା ଭୁଲ।
ଆଜ୍ଞା।
ବିନା ହୋଟେଲ ୱେଷ୍ଟ ଯେଉଁମାନେ କରିବେ ତାଙ୍କ ପରସେଣ୍ଟେଜ ଯଦି 50% ଆସିବ, ଯେଉଁମାନେ ଡ୍ରାଏ ଫିଡ୍ କରିବେ ସେମାନେ 20 to 25% profit ପାଇବେ।
ଆଜ୍ଞା। ଆଜ୍ଞା।
ଆଉ ହୋଟେଲ ୱେଷ୍ଟ ପ୍ରଫିଟ୍ ଅଛି, କିନ୍ତୁ ହୋଟେଲ ୱେଷ୍ଟ କରିବ ଯେ ଠିକ୍ରେ କରିପାରିବା ଦରକାର।
ଆଜ୍ଞା।
ହୋଟେଲ ଖାଲି ହୋଟେଲ ୱେଷ୍ଟ ଦେଇଦେଲେ ହେବନି, ତା ଦେହରେ କିଛି ମିନେରାଲ ଦେବାକୁ ପଡ଼ିବ, ଡ୍ରାଏ ଫିଡ଼୍ର କିଛି ପାର୍ଟ ଆପଣ ସୋୟା ଦେବାକୁ ପଡ଼ିବ, ଆପଣ ଯଦି ଫିସ୍ ମିଲ୍ ପାଉଛନ୍ତି ସେଇଟା ଦେବା ପାଇଁ ପଡ଼ିବ, ଆଇଦର ଆପଣ ଗ୍ରାଉଣ୍ଡ ନଟ୍ କେକ୍ ଦେବା ପାଇଁ ପଡ଼ିବ। ଏସବୁ କେତେଟା ଜିନିଷ ଆପଣ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆଉ ଯେଉଁଟା ଆପଣ ପ୍ରଥମେ କହୁଥିଲେ ଯେ କିଏ କରିପାରିବା ନ କରିପାରିବା ଯେଉଁ କଥା କହୁଥିଲେ, ମୁଁ ତା ଉପରେ କହୁଛି।
ଆଜ୍ଞା।
ଆମର ଘର, ଆମ ଓଡ଼ିଶାକୁ ଯଦି ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା ତାକୁ ଭାଗ କରାଯାଏ, ସବୁ ଓଡ଼ିଶାରେ ଅଲଗା ଅଲଗା ଇଏ ଅଛି, ଆମର ଜଳବାୟୁଟା ଅଲଗା ଅଛି।
ଆଜ୍ଞା। ଆଜ୍ଞା।
ପୂର୍ବ ଓଡ଼ିଶାରେ ସାଧାରଣତଃ ପ୍ରତିବର୍ଷ ବାତ୍ୟା ହେଉଛି, ତା କନଷ୍ଟ୍ରକ୍ସନ୍ ସେଇ ଟାଇପ୍ର କରିବା ପାଇଁ ପଡ଼ିବ।
ଆଜ୍ଞା। ପଡ଼ିବ।
ପଶ୍ଚିମ ଓଡ଼ିଶାରେ ଆପଣ ଅଧିକ ଗରମ ହେଉଛି, ବାତ୍ୟା କମ୍, ତା କନଷ୍ଟ୍ରକ୍ସନ୍ ଅଲଗା ଡିଜାଇନ୍ କରିବା ପାଇଁ ପଡ଼ିବ। ଆପଣ ମନ ଇଚ୍ଛା କରିଦେଲେ ମୁଁ କହିବି ଫେଲୁଅର୍ ହେଇଯିବେ।
ଆଜ୍ଞା।
ଏସବୁ ଜିନିଷ ଗୁଡ଼ା କେତେ କେତେ ଗୁଡ଼ା ଫରକ ଅଛି।
ଆମର କେନ୍ଦ୍ରାଞ୍ଚଳ ଯେଉଁଟା ମିଡ଼ିଲ୍ ରହୁଛି, ତା ସିଚୁଏସନ୍ ଅଲଗା ରହୁଛି, ତା ଘର ମ୍ୟାନେଜମେଣ୍ଟ ମୁଁ କହିବି ଅଲଗା ପ୍ରକାର କରିବା ପାଇଁ ପଡ଼ିବ। ପ୍ରଥମେ ଯେଉଁମାନେ କହୁଛନ୍ତି କିଏ 5ଟା ନେଇଯିବ, 10ଟା ନେଇଯିବ, ଘୁଷୁରୀ ଫାର୍ମ କରିବି, ମୁଁ କହିବି ତାଙ୍କର ଲସ୍ ହେବ। ସିଏ ଏ ଲାଇନ୍କି ନ ଆସିବାଟା ବରଂ ଭଲ। 5ଟା 10ଟା କେଉଁମାନେ କରିପାରିବେ? ଯାହାର ଗୋଟେ ମାଛ ପୋଖରୀ ଫାର୍ମ ଅଛି, କାହାର ଗୋଟେ କୁକୁଡ଼ା ଫାର୍ମ ଅଛି, ସେଠି ସେ 5 10ଟା ନେଇକି ଘୁଷୁରୀ କରିକି ରଖିପାରିବ। କୁକୁଡ଼ା ଫାର୍ମ ତାର ମେଜର ଇନକମ୍ ଅଛି, ସେ ସାଇଡ଼୍ରେ ଘୁଷୁରୀ 5 7ଟା ରଖିଦେଲା, ସେ ଆସ୍ତେ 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 ତା ଗ୍ରୋ କଲା, ଚଳିବ। ଆଉ ଖାଲି ଆପଣ ଗୋଟେ ନୂଆ ଜାଗାରେ 10ଟା ନେଇ ଘୁଷୁରୀ ରଖିଦେବେ, ତାକୁ ଜଗି ରଖିବେ, ମୁଁ କହିବି ନା, ସେଇଟା ହେଉଛି ଫେଲର ପ୍ରୋଜେକ୍ଟ ହେଇଯିବ।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଉଛି, ଆମେ ଜାଣିବା ପାଇଁ ଚାହିଁବୁ, ଘୁଷୁରୀମାନଙ୍କର ଯେଉଁ କିଡ଼ିଙ୍ଗର ଯେଉଁ ରହିଛି, କେତୋଟି ସେ ଗୋଟେ ଥରରେ କେତୋଟି ଛୁଆ କରନ୍ତି?
ଘୁଷୁରୀର ସେମିତି ତ ମୁଁ କହିବି 4 5ଟାରୁ ବି ଆରମ୍ଭ ଅଛି। ପ୍ରଥମେ ଫାଷ୍ଟ ଡେଲିଭରି ଯେତେବେଳେ ତାଙ୍କର ହୁଏ, ସେମାନେ ଟିକେ କମ୍ ଦିଅନ୍ତି। ତା ମାନେ ନୁହଁ ଯେ ଆପଣଙ୍କ ପାଖେ 20ଟା ଘୁଷୁରୀ ଅଛି, 20ଟା ଯାକ କମ୍ ଦେବେ। କିଏ ତା ଦେହରୁ 4 5ଟା, ଯଦି 4 5ଟା ଦେଇଦେଲେ, ତା ଦେହରେ କିଏ ବି ଥିବ 10ଟା 8ଟା ବି ଦେବ। କିନ୍ତୁ ସେକେଣ୍ଡ ଟାଇମ୍ ଯାହା ବି ହେଲେ 8, 10, 12 ଏଇ ଟାଇପ୍ର ଆସିଯିବ। 7 ତଳକୁ ଆସିବନି ପାଖାପାଖି।
ତେବେ ସେମାନେ ଯଦି ଜଣେ ଚାଷୀ ଭାଇ ଘୁଷୁରୀ ରଖୁଛନ୍ତି, ସେମାନଙ୍କର ଗ୍ରୋଥ୍ ରେଟ୍ କ'ଣ ରହିଛି? କେତେ ମାସରେ ସେ ବିକ୍ରି ଉପଯୋଗୀ ହେଇପାରନ୍ତି?
ଗ୍ରୋଥ୍ ରେଟ୍ ପାଖାପାଖି ଆମର ଏଠି ମୁଁ ତ କହିବି, ମୋ ଅନୁମାନ କହିବି, ଆପଣ ଯଦି ହୋଟେଲ ୱେଷ୍ଟ ୟୁଜ୍ କରିବେ, ଆପଣ 8 ମାସ ଉପରେ ଲାଗିଯିବ। ଆପଣ ଡ୍ରାଏ ଫିଡ଼୍ କରିବେ, 7, 7.5 ଲାଗିଯାଉଛି। ହୋଟେଲ ୱେଷ୍ଟ ଡ୍ରାଏ ଫିଡ଼୍ ଭିତରେ ଗୋଟେ ମାସର ଡିଫରେନ୍ସ ରହିବ। ଆଉ ସିଏ 7.5ରେ 100 କେଜି ଟଚ୍ କଲେ, ଇଏ 8.5 ମାସରେ 100 କେଜି ଟଚ୍ କରିବ। ଆଉ ଘୁଷୁରୀ ଉପରେ ଭେରାଇଟି ଅଛି। ଆପଣ ଯଦି ଆମର ଲାର୍ଜ ହ୍ୱାଇଟ୍ର ମୁଁ କହିଲି, ଆପଣ ଯଦି TND ରଖିବେ, ଯେଉଁଟାକି ଆମର ଝାଡ଼ଖଣ୍ଡରେ ମିଳୁଛି, TND ଅଛି, ଆମର ଘୁଙ୍ଗୁର ବ୍ରିଡ଼ ଅଛି, ଯେଉଁଟା ୱେଷ୍ଟବେଙ୍ଗଲରେ ଚାଲିଛି, ଘୁଙ୍ଗୁର ବ୍ରିଡ଼ ଅଛି, ଆପଣ ରାଣୀ ଅଛି। ଆଉ ଯଦି ଏସବୁ ଜିନିଷକୁ ଆପଣ ରଖିବେ, ତାର ଆଉ ଟିକେ ଲେଟ୍ ହେବ, କିନ୍ତୁ ସେମାନଙ୍କ ସିଷ୍ଟମ୍ ଆଉ ଟିକେ ବି ଅଲଗା ଅଛି ବ୍ରିଡ଼ ଉପରେ।
ଆଜ୍ଞା ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ କି ଓଡ଼ିଶାରେ ଘୁଷୁରୀର ମାର୍କେଟିଂର ବ୍ୟବସ୍ଥା ସେମିତି ନାହିଁ। ତେବେ ଯଦି ଚାଷୀ ଭାଇ ଜଣେ କରୁଛି, ସେ ମାର୍କେଟିଂର ସୁବ୍ୟବସ୍ଥା କେଉଁଠି ପାଇପାରିବ?
ନାଇଁ, ଓଡ଼ିଶାରେ ପୁରା ନାହିଁ କହିଲେ ହେବନି। ଓଡ଼ିଶାରେ ମୁଁ ଯେତେବେଳେ ଆରମ୍ଭ କରୁଥିଲି, କିଛି ବହୁତ କମ୍ ଥିଲା। ଏବେ ମୁଁ ଦେଖୁଛି ଓଡ଼ିଶାରେ ବି ବହୁତ ଡିଷ୍ଟ୍ରିକ୍ଟରେ ଘୁଷୁରୀ କଟିଂ ହେଇ ଡାଇରେକ୍ଟ ଡେଲି ବିକ୍ରି ହେଉଛି। ଏବେ ଭୁବନେଶ୍ୱର ତ ଅନଲାଇନ୍ ବି ବିକ୍ରି ହେଲାଣି। ଘୁଷୁରୀ ମାଂସ ଆପଣ ଦେଖିବେ ଅନଲାଇନ୍ରେ ମିଳିଯାଉଛି। ଆପଣ ପୋର୍କ ମାରିଦେବେ, ବାହାରି ପଡ଼ିବ। ପୋର୍କ ଗୋଟେ ଆଭେଲେବୁଲ୍ ଅଛି, ନେଟ୍ରେ ଆପଣ ପାଇଯିବେ। ଆପଣ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପ୍ରାୟ କଟା ହେଉଛି, ଡେଲି କଟା ହେଉଛି। ସମ୍ବଲପୁରରେ ଆପଣଙ୍କର କଟା ହେଉଛି, ଆପଣ ମାଲକାନଗିରି କଟା ହେଉଛି, ଆପଣ କେନ୍ଦ୍ରାପଡ଼ା କଟା ହେଉଛି, ଆପଣ ବାଲେଶ୍ୱର ବି ଡେଲି ମାର୍କେଟ ଡେଲି କଟା ହେଉଛି।
କୋଟା
ଆଉ ଘୁଷୁରୀ କଟା ହେଉନି, ଖାଉଛନ୍ତି ଏବଂ ଆଭେଲେବିଲିଟି ବରଂ କମ୍ ଅଛି। ଲୋକ ଜାଣିପାରୁନାହାନ୍ତି କେଉଁଠି ମିଳୁଛି। ଯାହାର ଖାଇବା ଇଚ୍ଛା ଥିଲେ ବି ଲୋକ ପାଉନାହାନ୍ତି। କାରଣ ଗୋଟେ ଛେଳିଟା 10 କେଜି ମାଂସ ହେଉଛି, କାଟିଦେଲେ 10 ଜଣ ବାଣ୍ଟି ନେଇଗଲେ। ଘୁଷୁରୀଟା 100 କେଜି ଜାଗାରେ କଟା ହେଲେ 80 କେଜି ମାଂସ ହେବ, 80ଟା କଷ୍ଟମର ଦରକାର। ଏଇ ଜିନିଷ କେତେଟା ବି ପ୍ରୋବ୍ଲେମ୍ ହେଉଛି ଆଜିକା ଡେଟ୍ରେ ବି। କିନ୍ତୁ ଆଉ 2-4 ବର୍ଷ ଭିତରେ ଓଡ଼ିଶାରେ ବି ଘରେ ଘରେ ଘୁଷୁରୀ ମାଂସ ବିକ୍ରି ହେବ, କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ ମୋଟାମୋଟି ଭାବେ ଏହାର ମାର୍କେଟିଂ କେଉଁଠି ହେଉଛି?
ଏବେ ତ ମୁଁ କହିବି ମାର୍କେଟିଂ କଲେ ଆମ ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି କାଲକାଟା। ଏବେ ଆସାମ ଯାଉଛି, ଏପଟେ ବିହାର ବି ଯାଉଛି। ଏବେ ଏ ଦୁଇଟା ଷ୍ଟେଟ୍କୁ ବି, ଆସାମ ତ ମୂଳରୁ ଅଛି, କିନ୍ତୁ ଆମେ ତ ପ୍ରଥମେ କମ୍ ମାଲ ଥିଲା, ଆସାମ ପଠେଇ ପାରୁନଥିଲୁ। ଏବେ ତ ଆମେ ବର୍ଷେ ହେଲା ଏଇ କରୋନାଠୁ ଆମେ ଆସାମ ବି ଡାଇରେକ୍ଟ ପଠାଉଛୁ। ଆଉ ଆସାମ ବି ଯାଉଛି ମାଲ ଏବେ, କିନ୍ତୁ କାଲକାଟା ବି ଯାଉଛି ଏବଂ ଆପଣ ବିହାର ଯାଉଛି। ଆମର ବୋଧଗୟା ସାଇଡ଼୍କି ବେଶୀ ବି ଯାଉଛି। ଆପଣ ଏପଟେ ଆମର ମଧ୍ୟ ଯେଉଁ ଛତିଶଗଡ଼ ବି କିଛି ମାଲ ଯାଉଛି। ଆପଣ ଝାଡ଼ଖଣ୍ଡ ବି ଯାଉଛି। କିନ୍ତୁ ଆସାମ ବେଶୀ ଯାଉଛି।
ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ ବା ଆମ ଦର୍ଶକମାନେ ଜାଣିବା ପାଇଁ ଇଚ୍ଛୁକ ଥିବେ କି ଆମର ଘୁଷୁରୀର ମାର୍କେଟରେ, ଓଡ଼ିଶା ମାର୍କେଟରେ ଚାହିଦା କ'ଣ ରହିଛି, କେତେ ଟଙ୍କାରେ ମୂଲ୍ୟରେ ବିକ୍ରି କରାଯାଉଛି?
ନାଇଁ, ଆମର ଓଡ଼ିଶା ଆଉ ବାହାର ଭିତରେ ଟନ୍ ଉପରେ 5,000 ଟଙ୍କା ଫରକ ଅଛି। ଏବେ ବାହାରକୁ ଆମେ ଲାଷ୍ଟ ଯାଇଛି 1,35,000 ଟଙ୍କା ପର ଟନ୍। ଓଡ଼ିଶାରେ କମ୍ କ୍ୱାଣ୍ଟିଟିରେ ଯାଉଛି, ତେଣୁ ଆମେ 1,40,000ରେ ବିକୁଛୁ। ମାନେ 140 ଟଙ୍କା ପର କେଜି। ଆଉ ବାହାରକୁ ଯାଉଠି ବାହାରକୁ 1,35,000, ମାନେ 135 ରୁପିଜ୍ ପର କେଜିରେ ଏବେ ମାର୍କେଟ ଚାଲିଛି। ଏବେ ମୁଁ କହୁଛି ଲାଷ୍ଟ ମେ ମାସରେ ଯେଉଁଟା ଆମର ଯାଇଥିଲା, ମେ 2022। ଆଉ ଜୁନ୍ରେ ତ ମାଲ ଏପର୍ଯ୍ୟନ୍ତ ଆମର ଯାଇନି। ତେଣୁ ଜୁନ୍ ଗଲା ପରେ ରେଟ୍ ନିଶ୍ଚୟ ଟିକେ ବଢ଼ିବ। ଆସନ୍ତା ଶୀତ ଦିନକୁ ରେଟ୍ ପୁଣି ଟିକେ ବଢ଼ିଯିବ। ତେଣୁ ଆଗ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଥିଲି ଯେତେବେଳେ, ମୁଁ ତ 70 ଟଙ୍କାରେ ବିକୁଥିଲି। 70 ଟଙ୍କା ଆସି 140 ଟଙ୍କାକୁ ଛୁଇଁଗଲାଣି।
ଆଜ୍ଞା।
ଆଶା କରୁଛି ଏ ବି 200 ଟଙ୍କା ଧରିଯିବ ବର୍ଷେ 2 ବର୍ଷ, ବର୍ଷେ ଦେଢ଼ ବର୍ଷ ଭିତରେ ପର କେଜି।
ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ କି ଯଦି ଜଣେ ଚାଷୀ ଭାଇ ନୂଆ କରି ଘୁଷୁରୀ ଫାର୍ମ କରନ୍ତି, ସେ ତାଙ୍କ ନିଜର ଗୁଜୁରାଣ ମେଣ୍ଟେଇ ପାରିବେ ବା ନିଜେ ସେ ଆତ୍ମନିର୍ଭରଶୀଳ ହୋଇପାରିବେ କି?
ହଁ, ହେଇପାରିବେ। ତା ପାଇଁ କେତେଟା କାରଣ ଅଛି, ମୁଁ କହିଦେଉଛି, ଦେଖନ୍ତୁ। ପ୍ରଥମେ ଆମେ ଘୁଷୁରୀ ଫାର୍ମ କରିବାକୁ ଗଲାବେଳେ ଆମ ନିଜର ମନୋବୃତ୍ତି କେମିତି ଅଛି, ନିଜେ ମାନେ ଡେଡିକେଟେଡ଼ ହେବା ଦରକାର। ଆଉ ଦ୍ୱିତୀୟ ଜିନିଷ ହେଉଛି ପଇସା। ଏଇ ଯଦି କେତେଟା ଜିନିଷ ରହିଛି, ତିନିଟା ଜିନିଷ, ଆପଣ ସମୟ ଦେଇପାରୁଥିବେ, ଆପଣଙ୍କର ଜାଗା ଥିବ, ଆପଣଙ୍କର ପଇସା ଥିବ, ତାହେଲେ ମୁଁ କହିବି ନିଶ୍ଚୟ ଘୁଷୁରୀ ଫାର୍ମ ହେଇପାରିବ ଏବଂ ଲାଭବାନ ବି ହେବ।
ତେବେ ସାର୍, ଯେଉଁ ଚାଷୀ ଭାଇମାନେ ନୂଆ କରି ଘୁଷୁରୀ ଫାର୍ମ କରିବା ପାଇଁ ଚାହୁଁଛନ୍ତି ବା ଆମ ଦର୍ଶକମାନଙ୍କ ମଧ୍ୟରୁ ଯଦି କୌଣସି ଚାଷୀ ଭାଇ ଆସନ୍ତି ଆପଣଙ୍କ ପାଖକୁ ବା ଆପଣଙ୍କ ମୋବାଇଲ ଜରିଆରେ ଆପଣଙ୍କୁ ଯୋଗାଯୋଗ କରନ୍ତି, ଆପଣ ସେମାନଙ୍କୁ ଘୁଷୁରୀ ଯୋଗାଇ ଦେଇପାରିବେ ବା ସେମାନଙ୍କୁ ସାହାଯ୍ୟ ସହଯୋଗ ଘୁଷୁରୀ ଫାର୍ମ ବାବଦରେ କୌଣସି ଟିପ୍ସ ଦେଇପାରିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ତାକୁ ଆମେ ବି ବ୍ରିଡ଼ର ଦେଇପାରିବୁ। ଏବଂ ତାକୁ ସବୁ ପ୍ରକାର ସହଯୋଗ ବି, ଘର କରିବା ପାଇଁ, ଇଏ ପାଇଁ ଯେତିକି ଜ୍ଞାନ ଦରକାର, ସେଗୁଡ଼ା ପାଇଁ ଆମେ ଜଣେଇଦେବୁ। ଏବଂ ପାଖାପାଖି ତାଙ୍କ ନିଜ ନଲେଜ ଡେଭଲପ୍ କରିବା ପର୍ଯ୍ୟନ୍ତ 6 ମାସ ବର୍ଷେ ପର୍ଯ୍ୟନ୍ତ, ଯେତେବେଳେ ଯାହା ରୋଗ ବୈରାଗ ହେଲା, କିଛି କାହାର ଘୁଷୁରୀ ଦେହ ଖରାପ ହେଲା, କ'ଣ ହେଲା, ଡେଲିଭରି ଟାଇମ୍ରେ, ଏ ଟାଇମ୍ରେ ଯେତେବେଳେ ଯାହା ଅସୁବିଧା ହେଲା, ସେଗୁଡ଼ା ବି ଆମେ ସବୁ କରୁଛୁ ମଧ୍ୟ, କହିଦେବି ନାହିଁ, ଅଲରେଡ଼ି କରୁଛି।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇଥିବେ ଘୁଷୁରୀ ଫାର୍ମ ଜଣେ କରିବାକୁ ଚାହିଁଲେ ସେ କିପରି ଭାବେ କରିପାରିବ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ତେବେ ଆଉ ଗୋଟେ ଜିନିଷ ମୁଁ କହି ରଖିବି କି ଯଦି କୌଣସି ଚାଷୀ ଭାଇ ସାର୍ଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହାନ୍ତି, ତେବେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ସାର୍ଙ୍କ ନମ୍ବର ଅଛି, ଆପଣମାନେ ସିଧାସଳଖ ସାର୍ଙ୍କ ସହିତ। ଆଗାମୀ ଭିଡ଼ିଓରେ ଆମର ଘୁଷୁରୀ ଫାର୍ମ ବାବଦରେ ଗୋଟେ ଘୁଷୁରୀ ପିଗ୍ ଫାର୍ମ ସିରିଜ୍ ଗୋଟେ ଆସୁଛି। ତେବେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ବାବଦରେ ଆପଣମାନେ ଘୁଷୁରୀ ଫାର୍ମ ବାବଦରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତେବେ ଏତିକି କହି ରଖୁଛି, ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାର୍, ନମସ୍କାର।